ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ସବେ ଶୋଇଛନ୍, ହେଥିଲାଗି ମୁଇଁ ଭିତରେ କଥା ନି ଲାଗଲି। ମୁଇଁ ଗାଧି ବୁଡ଼ି ସାରିଲିନ, ପୁରା ସକାଳ ହେଲାନ। ଆଉ ଆଜ ମୁଇଁ ବହୁତ ଜଲ୍ଦି ଉଠିକିରି ସବୁ କାମ ସାରି ଦେଇଛେଁ। ବାବୁ ଶୋଇଛେନ ବୋଲେ ବହୁତ ଭଲ ଲାଗୁଛେ କହ। ଆଉ ମୋର ରଙ୍ଗୋଲି ଆପଣମାନଙ୍କ ସାଙ୍ଗେ କିଛି ସେୟାର କରବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ମୁଇଁ ମୋର ରଙ୍ଗୋଲି ଦେଖଉଛେଁ। ମତେ ବି ବହୁତ ଭଲ ଲାଗ୍ସି। ଆଉ ଏଇଟା ମୁଇଁ ପୂଜା କରବାର୍ ଲାଗି ସବୁ ଫୁଲ ଫୁଲା ରଖିଛେଁ ନ, ବତୀ ବୁତା। ଆଉ ବାବୁ ଦିନେ ଦିନେ କିନି ଲେଟ୍ ଥି ଉଠୁଛେ ବେଲେ ସକାଲୁ ସବୁ କାମ ସରି ଯାଉଛେ। ଆଉ ଯେଦିନ ସଙ୍ଗେ ସାଙ୍ଗେ ଉଠବା ବେଲେ ତ ଆଉ କିଛି ନି କରି ହେ, ସବୁଦିନ ଲେଟ୍ ଥି ହିଁ କରସି। କେନ୍ ଦିନେ ଭେଲ୍ ରହିଯିବି, ମାନେ ଜଲ୍ଦି ହେଇଯିସି, ନହେଲେ କିନି ମୁଇଁ 7-8 ବଜେ ହିଁ କରସି ସବୁ। ମାନେ ବାବୁକେ ଖୁଏଇ ଖୁଆ ସାରିଲେ କହ, ତାର ନାସ୍ତା ପାନି କରି ସାରିଲେ ହିଁ ବାକି କାମ ମାନେ ମୁଇଁ ମୋରଟା କରସି। ବେଲେ ଆଜ୍ ଟିକେ ଯେଦିନ ଶୋଇଥିସି ସେଦିନ ଜଲ୍ଦି ଉସରି ଯିସି। ଆଉ ମୁଇଁ ତ ଏମିତି ନର୍ମାଲି ଯେନ୍ତା ପୂଜା କରସନ୍ ହେନ୍ତି ପୂଜା କରସିଁ ସବୁଦିନ। ଆଉ ହେନ୍ତି ପାଏନ୍ ପୁନା ଦେସି। ଆପଣମାନେ ଯଦି କେନ୍ତା କରସନ୍ ଯେ କମେଣ୍ଟ କରିକିରି କହିବେ। ଆଉ ଏଇଟା ମୁଇଁ ମୂଲ କରିଛେଁ ଭାଗବତ, ବେଲେ ସବୁଦିନେ ଗାଏସି। କେନ୍ କେନ୍ ଦିନେ ଦୁଇ ଅଧ୍ୟାୟ ବି ଗାଇଦେସି, କେନ୍ କେନ୍ ଦିନେ ଗୁଟେ ଅଧ୍ୟାୟ ଗାଏସି। ସେଟା ସବୁ ଘରର ମାହୋଲ ଉପରେ ନିର୍ଭର କରସି, ବାବୁର ମାହୋଲ ଥି। ବାବୁ ଖୁସ୍ ଥିବା କି ସେଦି ଖେଲୁଥିବା ହେଲେ କିନି ଟିକେ ବେଶୀ ବି ଗାଇଦେସି, ଟିକେ ଟାଇମ୍ ଥି ସରିଯିବା କହିକିରି। ଆଉ ଯଦି ଯେନ୍ ଦିନ ନି ହେ କି ନି ହେଲେ ଗୁଟେ ଅଧ୍ୟାୟ ଗାଏସି ବାକି ସବୁଦିନ। ଆଉ ଯେନ୍ ଦିନ ସକାଳ ବେଲେ ନି ହେଲେ ଉପର ବେଲା ହେଲେ ଗାଏସି, ଭଲ୍ ଲାଗ୍ସି। ଆଉ ବହିକେ ମୂଲ କରିଛେଁ ବେଲେ ତ ଶେଷ କରବି।
ବିଜିତାତ୍ମନାଂ ବୋଲଇ ବିଦେହ ରାଜନ, ଭୋ ମୁନି ଶୁଣ ମୋ ବଚନ। ମଧ୍ୟେ ଦୁଷ୍ଟ ଲୋକ ବିଷ୍ଣୁଙ୍କୁ ନ ଭଜନ୍ତି ଥୋକ।
ଆଉ ଟିକେ ସ୍ପିଡ୍ କରିଦେଇଛେଁ ଭିଡ଼ିଓକେ ବୋଲେ ଏନ୍ତା ଆବାଜ ଆସୁଛେ।
ଧର୍ମ ଅଧର୍ମ ନ ଜାଣନ୍ତି, ଅନ୍ତେ ଲଭନ୍ତି ଅଧୋଗତି। ବଡ଼ ସଂଶୟ ମୋ ହୃଦେ, ଛେଦ କଳୁଷ ଜ୍ଞାନ ଭେଦେ। ଚମସ ଉବାଚ। ମୁଖ ବାହୁରୁ ପାଦଭ୍ୟଃ ପୁରୁଷ ସ୍ୟାଶ୍ରମୈସ୍ତଃ ଚତ୍ୱାରୋ ଜଘ୍ନିରେ ବର୍ଣ୍ଣା ଗୁଣେ ବିପ୍ରାଦପୟଃ ପୃଥକ୍ ଯ ଏଷାଂ ପୁରୁଷଂ ସାଦାଖ୍ୟାତ୍ମ ପ୍ରଭବମୀଶ୍ୱରम्।
ସେ ପ୍ରାଣୀ ପତିତ ପାମର ଅନ୍ତେ ପଡ଼ଇ ତମ ଘୋର ବଦନ ଥାଉଁ ହରିବାଣୀ ମୁଖେ ନ ମୁଖେ।
ନ ବୋଲନ୍ତି ପ୍ରାଣୀ, ନାମ ନ ଶୁଣନ୍ତି ଶ୍ରବଣେ, ଯେ ଥାନ୍ତି ପାପ ଆଚରଣେ। ମିଛ ପତିତ ଦୁରାଚାର ସ୍ତ୍ରୀ ଶୂଦ୍ର ଆଦି ଯେତେ ନର, ସେ ଯେବେ ସାଧୁଙ୍କୁ ଦେଖନ୍ତି କଳୁଷ ପଙ୍କୁ ଉଦ୍ଧରନ୍ତି। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଜନ ସ୍ୱଭାବେ ଧନ୍ୟ ତିନି ବର୍ଣ୍ଣ। ବିଷ୍ଣୁ ଚରଣ ସନ୍ନିଧାନେ ଏଥାନ୍ତି ନିଗମ ବଚନେ। ବ୍ରାହ୍ମଣ ବେଦ ପଢ଼ି ବଳେ କୁଳ ସମ୍ପଦ ଧନ ଚଳେ। ମଜ୍ଜଇ କରି ଅହଙ୍କାର ସ୍କନ୍ଧେ ବହଇ ବେଦ ଭାର। ଧର୍ମ ଧର୍ମ ମାର୍ଗ ବହି ଆତ୍ମାକୁ ପଣ୍ଡିତ ବୋଲାଇ। ସଭାର ମଧ୍ୟେ ଚାଟୁ କହି ହସି ହସାଇ ଜନ ମୋହି। ଏ ଭାବେ ରଜ ଗୁଣ ଖଣ୍ଡେ ସଂକଳ୍ପ କରେ କର୍ମ କାଣ୍ଡେ। ଧନ ତନୟ ସୁଖ ଆସେ ଶରୀର ଅନ୍ତେ ନର୍କ।
ଦକ୍ଷିଣା ବିଧିହୀନେ କୁକର୍ମ କରଇ ଅଜ୍ଞାନେ। ପଶୁ ମାରଣେ ପାପ ଯେତେ ଦେଖି ନ ଦେଖଇ ଅଗ୍ରତେ। ସମ୍ପଦେ ବଢ଼େ ଅଭିମାନ ଐଶ୍ୱର୍ଯ୍ୟ ମଦିରାରେ ମଗ୍ନ। ବିଦ୍ୟା ପଠନ ଦାନ ବଳେ ସମ୍ପଦ ଦେଖଇ ନିଶ୍ଚୟ। ସମ୍ପଦ ମଦେ ଅନ୍ଧ ହୋଇ ସାଧୁ ଅସାଧୁ ନ ଗଣଇ। ବିଷ୍ଣୁ ବୈଷ୍ଣବ ଜନ ଚାହିଁ ନିନ୍ଦା କରଇ ଗର୍ବ ବହି। ଏ ଭାବେ ସର୍ବନାଶ କରେ ନରକେ ପଡ଼ଇ ନିର୍ଭରେ। ସକଳ ଜୀବ ମଧ୍ୟେ ହୋଇ ବସେ ଅନନ୍ତ ରୂପ ଧରି। ବିଷ୍ଣୁର ମାୟା ମାତ୍ର ଭ୍ରାନ୍ତି ଏହା ପାପ ପାମରେ ନ ବୁଝନ୍ତି। ଯାର ମହିମା ବେଦ ଭଣେ ଯୋଗୀନ୍ଦ୍ର ଯେ ହରି ଚରଣେ। ନିତ୍ୟ ନିର୍ମଳ ଚିତ୍ତେ ଚିନ୍ତି ଧ୍ୟାନ ଧାରଣେ ନ ଦେଖନ୍ତି। ସେ ହରି ନ ଭଜନ୍ତି ଭଜଇ ଚିତ୍ତେ। କୁବୁଦ୍ଧି ଭାବ ବିରତେ କୁତ୍ସିତ କଥା ରତ ନିତ୍ୟ। ନାନା କୁପଥ ମନ ରଥେ।
ଆଉ ସକାଲୁ ସକାଲୁ ଏନେ ମୁଇଁ ଇ ମାନେ ଭାଗବତ ଯେନ୍ ମୂଲ କରିଛେ କିନି, ସକାଲୁ ଗାଇଲେ ବେଶୀ ଭଲ୍ ଲାଗ୍ସି ସନ୍ଧ୍ୟାନୁ ବି ବେଲେ। କିନ୍ତୁ କେବେ କେବେ ଟାଇମ୍ ନି ହେ, ଆଉ ଟାଇମ୍ ବି ହେଇଯିସି, ଟାଇମ୍ ନି ହେ ବେଲେ ଉପର ବେଲା ହେଲେ ଗାଏସି ଆଉ ଭଲ୍ ଲାଗ୍ସି। ସକାଲୁ ସକାଲୁ ଇଟା କରୁଛେଁ ଯେ। ଆଉ ସେନେ ତ ମାନେ ହେତ୍କି ସୁବିଧା ନି ଥେଇତା, ହେଲେ ବି ମୁଇଁ ଘର୍ ଭିତରେ ଗାଇଥିତି ହେନ, ଭଗବାନ ପାସେ ଗାଇଥିତି, ଆମର୍ ଯେନେ ପୂଜା ପୂଜି କରସୁଁ ହେନ। ବାକି ଏନେ ତୁଳସୀ ଗଛ ଦୁଆରେ ବସିକିରି ଗାଉଛେଁ ଯେ ଭଲ୍ ଲାଗୁଛେ, କାଏଁଯେ କି ହେନେ ତ ହେନ୍ତା ନି ହେ। ତୁଳସୀ ଗଛ ତ ବହୁତ ଅଛେ, ବାକି ବାହାରେ ପୁରା ହେତ୍କି ବେଲ୍ ଯାଏ କରି ନି ହେ। ଆଉ ଏଇଟା ଦେଖ, କୁଲୁତେ ଗୋଟେ କଲିଆ କୁଲୁତ ବି ଆଏସି, ଏଇଟା ଧୂପଟେ। ଆଉ ଏଇଟା ମୁଇଁ ରଖିଥିଲି, ଆଉ ଅଗବା ଗୁଢ଼ି ମାଟି ଟିକେ ଟିକେ ଅଛେ ବେଲେ କିନି ଏଇଟା ମୁଇଁ ବାଛୁଛେଁ। ନୂଆ କୁଲୁତ ଦେଖି, ନୂଆ କୁଲୁତ ତ ଏଖେନ୍ ନି ଆସିଥିବାନ, ବାକି ଏନ୍ତା ଛାଲି ଗୁଟେ ଗୁଟେ ବି ଥିଲା କି ନୂଆ କି ଜୁହ୍ନା ହେଇଛି କି ଜାନି ରେ ଭାଇ, ମୁଇଁ ନି ଜାନି। ବାକି ଇ ଅଗବା ଗୁଢ଼ି ମାଟି ଅଛି ବେଲେ ଏଇଟାକେ କେଲେଇ କେଲେଇ କରି କିନି ଏକ ସଫା କରି ପକାସି ଆଉ ଫେର୍ ଭାଜମା।
ଆଇବା ଗୋ ବେଟା ବାପା। ଏବେରେ ଭଲ କରି ବାଛିକି ଲାଗ୍ବା କାଁ କେଟା ମାନେ ଅଛି। ଏଁ।
ଆଉ ଇ ଯେନ୍ ଗୁଡ଼ି ମାଟି ବେଶୀ ନି ନ, କିନ୍ତୁ ଯେନ୍ ଅଛେ କିନି ହେଟା ବଡ଼ ବଡ଼ଟେ ବାଛି ହେଇଯାଉଛେ। ଆଉ ଧୂପଟା ବି ଆଏସି ଆଉ କଲିଆଟେ ବି ଆଏସି, ଯେନ୍ସି କୁଲୁଥ୍ ବି ରାନ୍ଧଲେ ଭଲ୍ ଲାଗ୍ସି।
ଏଇଟା କୁଲୁଟା ଗୋ ବେଟା।
ଆଉ କେବେ କେବେ ଖାଇବାର୍ କଥା କୁଲୁଥ୍ ଦାଏଲ୍।
ଧର। ନିଫିକି।
ଆଉ ଏଇଟା ଦେଖ, ବାଛି ବୁଛା କରି ମୁଇଁ ଯେତ୍କି ରାନ୍ଧବି ହେତ୍କି ଏଇଟା ଟିକେ ବାଗିର୍ ଭାଜିଦେବି। ଟିକେ ଟିକେ ଭାଜିଦେବି କି ହେଲେ କିନି ଭଲ୍ ଏ ମର୍ସି, ମାନେ ଟିକେ ଆଘେନୁ ଟିକେ ଭାଜି ଦେସନ୍ ଆଉ ପଛେ ଦଲମା। ଟିକେ ଟିକେ ମାନେ ଟିକେ କୁଟୁର୍ କରବା ତକ୍ ଭାଜସନ୍ କୁଲୁଥ୍କେ। କୁଲୁଥ୍ ହେଲା, ମୁଗ୍ ହେଲା, ବିରି ହେଲା, ଯଦି ଗୁଟାଟା ରାନ୍ଧୁଛେ ବେଲେ ଏନ୍ତା ଭାଜିକିରି ହିଁ ରାନ୍ଧସନ୍ ଆଉ ଭଲ୍ ଲାଗ୍ସି ନା। କୁଲୁଥ୍ ଦାଏଲ୍ ବହୁତ ବଢ଼ିଆ ଲାଗ୍ସି ଆଉ ଦେହ ଲାଗି ବି ବହୁତ ଭଲ୍ ଏ। ଆଉ ଏଖେନ୍ ତ ଥଣ୍ଡା ଦିନ ଆଇଲାନ ବେଲେ ଖାଇବାର୍ କଥା। ଏନ୍ତା ଥଣ୍ଡା ଦିନ ବେଲେ ସେମି ମୁନଗା ଖଡ଼ା ହେସି ବେଲେ ହେତାର୍ ସାଙ୍ଗେ ରାନ୍ଧଲେ ବହୁତ ଭଲ୍ ଲାଗ୍ସି। ବାଇଗଣ ପାତଲଘଣ୍ଟା, ସେମି, ମୁନଗା ଖଡ଼ା ଦେଇକି ରାନ୍ଧବ ବେଲେ। ଆଉ ଇଟା ଟିକେ ଟିକେ ଭାଜି ଦଉଛେଁ। ଆଉ କୁଲୁଥ୍ ଦାଏଲ୍କେ ରାତି ରାନ୍ଧିକିରି ସକାଲେ ଖାଇଲେ ବି ଭଲ୍ ଲାଗ୍ସି। ବାକି ଆଉ ଏଖେନ୍ କିଏ ଖାଉଛେ ଏନ୍ତା? ଏଖେନ୍ ତ ଥଣ୍ଡା ଜିନିଷ୍ ନି ଖାଆନ୍। ଆଉ ଭଲ୍ ଲାଗ୍ସି, ଯେନ୍ତା ବି ଖାଅ ଭଲ୍ ଲାଗ୍ସି। ଆଉ ଦେଖ, ଏଇଟା ହେଇ ଆଇଲାନ। ଟିକେ ବାକି ଗୁଟେ ଦୁଇଟା ଚାବି ଦେଖବେ, ଯଦି କୁଟୁର କୁଟୁର କରୁଛେ ବେଲେ ହେଇଗଲା ବୋଲି ଜାନବେ। ଆଉ ଏଇଟା ହେଇଗଲାନ। ଆଉ ଏଇଟାକେ କିନି ଭାଜି ସାରିଲା ପରେ ଏଇଟା ଦଲୁଛନ୍, ମୋର୍ ମା କରିଦଉଛନ୍, ମୁଇଁ ଏଇଟା ନି କରି ବାଟବାରଟା। ଆଉ ଆମର୍ ଦେଖ, ଇ ସିଲଗୁଡ଼ିଟା କିନି ବହୁତ ଦିନୁ ଅଛେ ଆଉ ଖଣେ ଭାଙ୍ଗି ଯାଇଛେ ଦେଖ, କିନ୍ତୁ ବହୁତ ବଢ଼ିଆ କାଟଲାଟେ ଆଉ ଡିଜାଇନ କରାହେଇଛେ, ଯେନ୍ତା ନି କାଟି ଦେଇଥିସନ୍ କେଁ ସିଲଗୁଡ଼ି ଥିକେ ଯେ ମରବା କହିକିରି ବେଲେ ହେନ୍ତା ଅଛେ। ଆଉ ଠୁକଠୁକିଆ ଯେନ୍ତା ଛୋଟଟା ଅଛି, ବେଶୀ ବଡ଼ ବି ନିନ। ଆଉ ତାରପରେ ଏଇଟା ମୁଇଁ ଦାଏଲ୍କେ ଦେଖ ହେଟା ରଖିଛେ ଗିନା ଥିକେ। ଆଉ ମିକ୍ସି ଜାର୍ ଥିକେ କରବ ବେଲେ କିନି ବି ହେବା, କିନ୍ତୁ ଇ ସିଲଗୁଡ଼ି ବାଟିଲେ ବେଶୀ ଭଲ୍ ହେସି ଇ ଦାଏଲ୍କେ। ଆଉ ମିକ୍ସି ଜାର୍ ଥିକେ କରୁଛେ ବେଲେ ପୁରା ସେକନେ ଚଲାବ ଆଉ ବନ୍ଦ କରିଦେବ, ହେନ୍ତା କରବ, ନହେଲେ ପୁରା ଗୁଣା ହେଇଯିବା। ଆଉ ଏଟା ହଳଦୀ ନୁନ୍ ଦେଇଦେଲି ପାଏନ୍ ଟିକେ ଆଉ ଦାଏଲ୍କେ ବି ଦେଇ ଦଉଛେଁ। ଏତ୍କି ଦାଏଲ୍ ହେଇଛେ ଗିନା ବାଗିର୍। ଆମେ ଯେନ୍ତା ଅଲଗା ଦାଏଲ୍ ରାନ୍ଧସୁଁ ହେନ୍ତା ତ ରାନ୍ଧବାରେ। ଆଉ ଏଥିକେ ମୁଇଁ କିଛି ନି ଦିଏ। ଏଖେନ୍ ତ ଇଆଡ଼େ ସେମେଇ ସୁମା କିଛି ନିହା ମିଲେ କି ମୁନଗା ଖଡ଼ା ବି ହେନ୍ତା ନି ମିଲବାର୍। ଆଉ ବାଇଗଣ ଆଉ ପାତଲଘଣ୍ଟା ଦେଇକି ରାନ୍ଧବି। ଆଉ ବାଇଗଣ ଆଉ ପାତଲଘଣ୍ଟା ଦେଇକି ରାନ୍ଧଲେ ବି କିନି ବହୁତ ଭଲ୍ ଲାଗ୍ସି। ଆଉ ଆଘନୁ ବି ମୁଇଁ କୁଲୁଥ୍ ଦାଏଲ୍ ସେୟାର କରିଛେଁ। ଆଉ ଏଇଟା କିନି ମନିକା ପୁରୋହିତ ମତେ କହିଥିଲେ, ଆଉ ମୁଇଁ ଭିଡ଼ିଓର ମଝି ଟିକେ କହୁଛେଁ ତାଙ୍କର୍ ନାଁ, ଆଉ ମୋର୍ ଲାଇଭ୍ ଥିକେ ବି କହିଥିଲି କି ତାଙ୍କରଟା ରେସିପି ବନାବି କହିକିରି, ଆଉ ଭଲ୍ ଲାଗ୍ସି। କୁଲୁଥ୍ ଦାଏଲ୍ ବନାବ କହିଥିଲେ, ଆଉ ମୁଇଁ ଆଘନୁ ବି ବନେଇଛେଁ, ବାକି ଫେର୍ ଥରେ ବନଉଛେଁ। ଭଲ୍ ଲାଗ୍ସି ନା, ଆଉ ଯେନ୍ଟା ତ ଖାଏମୁ, ଯେନ୍ଟା କର୍ମୁ ହେଟା ହିଁ କହେମୁ। ଆଉ ଏଇଟା ଦେଖ, ପାତଲଘଣ୍ଟାକେ ବି ହେଇ ସାଙ୍ଗେ କାଟି ଦଉଛେଁ। ବାଇଗଣ ଆଉ ପାତଲଘଣ୍ଟା ଖାଲି ଦେବି, ଆଉ କେହି କେହି ସାରୁ ବି ଦେସନ୍, ସେଟା ନିଜର ଉପରେ ଯେନ୍ ଶାଗ୍ ତୁନ୍ ଦେବେ, ବାକି ଯାହାକେ ଯେନ୍ଟା ଭଲ୍ ଲାଗଲା। ଆଉ ଖାଲି ବାଇଗଣ ପାତଲଘଣ୍ଟା ଦେଇକିରି ବି ବନାବେ କି ମୁନଗା ଖଡ଼ା ସେମି ଦେବେ ବେଲେ ବି ଭଲ୍ ଲାଗ୍ସି। ଆଉ ପାତଲଘଣ୍ଟା ଟିକେ ବେଶୀ ଦେଇଥିମା, ଭଲ୍ ବି ଲାଗ୍ସି ଆଉ ଭଲ୍ ବି ଏ, ଦେହ ଲାଗି ବି ଭଲ୍ ଏ। କୁଲୁଥ୍ ଦାଏଲ୍ଟା ଟିକେ ଏନ୍ତା ବହଲ୍ ନି ହେ କିନି, ହେଥିର୍ ଲାଗି ଶାଗ୍ ତୁନ୍ ଟିକେ ଦେଇଦେମା ବେଲେ, ପାତଲଘଣ୍ଟା ବାଇଗଣ ଟିକେ ଦେମା ବେଲେ ପୁରା ଭଲ୍ କରି ଇଏ ହେବା। ଯେନ୍ତା ଅଲଗା ଦାଏଲ୍ ବିଦ୍ରି ଯିସି ସିଝିକିରି, ଏଇଟା ଏନ୍ତା ନି ବିଦ୍ରେ। ଏଇଟା ସବୁକେ ଦେଇକିରି ତିନି ଚାରିଟା ସିଟି ହେଲେ ଏଇଟା ଭଲ୍ କରି ସିଝିଯିବା। ଆଉ ଦେଖ, ଆଉ ଗୁଟେ ଥି ଭାତ ବସେଇଛେଁ, ଆଉ ଗୁଟେ ଥି ଦାଏଲ୍। ଆଉ ଏଇଟା ହେଇଗଲା, ତିନି ଚାରିଟା ସିଟି ହେଇଗଲାନ। ଆଉ ଇଏ ଆମର୍ ଭିତରେ କିନି ଭଲ୍ ଲାଇଟ୍ ନିନ, ହେଥିର୍ଲାଗି ଏନ୍ତା ଦିଶୁଛେ ଟିକେ, ବାକି ଭଲ୍ ଅଛେ। ମାନେ ଇ ଲାଇଟ୍ଟା କିନି ଦୂରେ ଅଛେ, ହେଥିର୍ଲାଗି। ଆଉ ଏଇଟା ମୁଇଁ ଅଲଗା ଖୁରି ଟିକେ ରିତେଇ ଦଉଛେଁ, ଆଉ ତାରପରେ ଏଇଟାକେ ପରଝିବି। ଆଉ ଏଇଟା ସୋରଷୋ ତେଲ୍ ଦେଇ ଦଉଛେଁ। ଆଉ ଏଥିକେ ସୋରଷୋ କି ଜିରା ଫୁଟନ୍ ଦେବ ବେଲେ ଭଲ୍ ଲାଗ୍ସି। ଆଉ ଲେସୁନ୍ ଦେବ ବେଲେ ବେଶୀ ଭଲ୍ ଲାଗ୍ସି, ବାକି ସୋରଷୋ କି ଜିରା ଟିକେ ଦେଲେ ବି ଭଲ୍ ଲାଗ୍ସି କହ। ଆଉ ପଞ୍ଚଫୁଟନ୍ ନି ଦେବ, ପଞ୍ଚଫୁଟନ୍ ଦେଲେ ଭଲ୍ ନି ଲାଗେ ଇ ଦାଏଲ୍ ଟିକେ। ଆଉ ଇଟା ଦେଖ, ମୁଇଁ ଆନି ଆଇଲି, ଇଟା ସେ ପାଖ୍କେ ଆନି ଆଇଛେଁ। ଆଉ ତେଲ୍ଟା ବି ଗରମ ହେଇଆଇଲାନ। ଏଖେନ୍ ଏଥିକେ ଟିକେ ବାଗି ଜିରା ଦେଇଦେବି, ତେଲ୍ଟା ବି ତପି ଆଇଲାନ, ଆଉ ଜିରା ଟିକେ ଦେଇ ଦଉଛେଁ। ତାରପରେ ଲେସୁନ୍କେ ଟିକେ ଟିକେ ଏନ୍ତା ଇଏ କରିଦେଇଛେଁ କହ, ଠେସି ଦେଇଛେଁ। ଠେସି ଦେଲେ ଭଲ୍ ହେସି ଆଉ ଟିକେ ଲାଲ୍ ହେଇଯିବ। ତାରପରେ ଶୁଖା ମିର୍ଚା, ମିର୍ସିଙ୍ଗା ପତର୍ ଦେବି। ଶୁଖା ମିର୍ଚା ଦେଲେ ବି ବହୁତ ଭଲ୍ ଲାଗ୍ସି। ବୋଲେ ଟିକେ ଲେସୁନ୍ଟା ଟିକେ ଲାଲ୍ ହେଇଯିବ। ଆଉ ଯେନ୍ ମାନେ ଲେସୁନ୍ ନି ଖାଆନ୍ତ ବେଲେ ମିର୍ଚା ଦେଇଦେବେ ଆଉ ଜିରା ଦେବେ କି ସୋରଷୋ ଦେବେ ବେଲେ ବି ଭଲ୍ ଲାଗ୍ସି, ଶୁଖା ଶୁଖା ମିର୍ଚା। ଆଉ ଶୁଖା ମିର୍ଚା ଦେଇଦେଲି। ମିର୍ଚାକେ ପଛେ ଦେବେ, ନହେଲେ ପୁଡ଼ି ଯିସି। ଆଉ ପାଖେ ପାଖେ ଯଦି ପୁରା କଲା ହେଇଥିଲେ ଭଲ୍ ଲାଗେ। ଆଉ ତାରପରେ ମିର୍ସିଙ୍ଗା ପତ୍ର ଦେଇଦେଲି। ଆଉ ଏଇଟା ଟିକେ ବାଗିର୍ ଭାଜି ହେଇଯିବ, ତାରପରେ ଦାଏଲ୍ ଦେମା ଏଥିକେ। ଆଉ ପାତଲଘଣ୍ଟା ଘୁଣ୍ଟି ତ ସବୁ ବିଲି ଯାଇଛେ, ବାଇଗଣ ମିର୍ଚା ବି ପୁରା ଭଲ୍ କରି ସିଝି ଯାଇଛେ। ଆଉ ଏଇଟା ଟିକେ ବାଗିର୍ ଦେଇଦେଲି ପହିଲେ, ତାରପରେ ସବୁକେ ଦେବି। ଆଉ ଦେଖ କେନ୍ତା ଦିଶୁଛେ, ବଢ଼ିଆ ଦିଶୁଛେ। ଆଉ ମୁଇଁ ପଛେ ଲାଇଟ୍ ଟିକେ ଦେଖାବି ଯେ। ଆଉ ଦେଖ, ଏଇଟା ହେଇଗଲା, ଏଇଟା ପୁରା ବଢ଼ିଆ ସିଝିଛେ। ଆଉ ପାଏନ୍ ବି ନି କରୁ ବି, ଏଇଟା ବେଶୀ ଝୋଲ୍ କଲେ ପାଏନ୍ଟା ଉପର ହେଇଯିବା। ବୋଲେ ଜାନିକିରି ଝୋଲ୍ ଯେତ୍କି ହିସାବର କରବେ, ହେ ହିସାବର କରବେ, କାହିଁକି ଦାଏଲ୍ଟା ପୁରା ଫାଟି ଫାଟିକିରି ନି ଏ ହୁଏ କିନି ବୋଲେ ତଲେ ରହିଯିସି। ଆଉ ଦେଖ କେତେ ସୁନ୍ଦର ହେଇଛେ। ଆଜିର ଆମର ଲଞ୍ଚ ଦାଏଲ୍ ଆଉ ଭାତ ଆଉ ହେଇ ମୂଲା କାକେର୍। ବଢ଼ିଆ ଲାଗୁଛେ ମୂଲା କାକେର୍। ଏଇଆଡ଼େ ବି ବହୁତ ବଢ଼ିଆ ମିଲୁଛେ ଏଖେନ୍ ଫ୍ରେଶ୍ ଫ୍ରେଶ୍। ଆଉ ଲେମ୍ବୁ। ଆଉ ତାରପରେ ଏଇଟା ବେଲବୁଡ଼ିଆ ଟାଇମ୍ ଏ, ଆଉ ମୁଇଁ ଦୁଇପହରିଆ କିଛି ନି କରିନ। ଆଉ ଏଇଟା ବେଲବୁଡ଼ିଆ ଟାଇମ୍ ଏ, ବାବୁ ଦେଖ ଖେଲୁଛେ। ଏଇଟା ଚାଉମିନ ଆନିଛନ୍ ବେଲେ ସେ ଖୁସ୍ ଅଛେ ନୁଡଲ୍ ନୁଡଲ୍ କହିକିରି। ଆଉ ଛୁଆମାନକେ ଦେଖବ ନୁଡଲ୍ସ ବେଶୀ ଭଲ୍ ଲାଗ୍ସି, ଖାଏନି ବାକି ସେ ବହୁତ ଖୁସ୍ ହେସି। ଆଉ ଥରେ ଦୁଇଥର ଖାଇବା ହେତ୍କି ନ।
Nighttime is my time.
It is? Then I bet you've seen the moon a lot. Come here. Which one of these is shaped like the moon?
ଏଇଟା ମୁଇଁ ଟିକେ ଦେଖୁଛେ ମିର୍ଚା ମୁର୍ଚି କହିକିରି, ଆଉ ତାରପରେ ବାବୁକେ ଦେବି।
That wasn't a yes or no question.
Well, you know, the moon looks like all of these shapes sometimes. And sometimes it's not there at all. Like tonight.
So we were
ଆଉ ବାବୁ ନିଜେ ଖାଉଛେ ଏଇଟା। ଆଉ ଏ ନିଜେ ଖାଏସି ଏଇଟା, କେତେବେଲେ ମନ୍ କରିଥିଲେ କି ନିଜେ ଖାଏସି, ହେଥିର୍ଲାଗି ଆନିଛନ୍। ଆଉ ପାଖେ ହିଁ ମିଲ୍ସି। ଆଜକାଲ ତ ଗାଁ ମାନକେ ବି ମିଲ୍ସି ପୁରା ଚାଉମିନ୍, ଗାଁ ମାନକେ ବି ମିଲ୍ସି, ଭଲ୍ ଲାଗ୍ସି। ମଞ୍ଚୁରିଆନ୍ ଚାଉମିନ୍ ଠେଲା ମାନକେ ଏନ୍ତା ଘର୍ ମାନକେ ଏନ୍ତା ବନଉଥିସନ୍ ପିଲାମାନେ ବେଲେ କିନି ଭଲ୍ ଲାଗ୍ସି ଗା। ସବୁ ଜିନିଷ୍ ସବୁଆଡ଼େ ମିଲୁଛେ କହିକିରି ଖୁସି ଲାଗ୍ସି। ଆଉ ଦେଖ, ଇ ଖାଲି ଖେଲୁଛେ, କିନ୍ତୁ ଯେତେବେଲେ ଥରେ ବି ଖାଇସି କିନି ବହୁତ ଖୁସି ଲାଗ୍ସି, ନିଜେ ହାତେ ଖାଉଛେ କହିକିରି। ଆଉ ଆଜିର ଭିଡ଼ିଓକେ ଏତ୍କି ଥି ରଖ୍ମା। ବହୁତ ଲମ୍ବା ଭିଡ଼ିଓ ହେଇଗଲେ ଭଲ୍ ନି ଲାଗେ, ଆଉ ଅଲଗା ଅଲଗା ବି ପ୍ରୋବ୍ଲେମ୍ ହେସି, ନେଟ୍ ପ୍ରୋବ୍ଲେମ୍ ବି, ଜଲ୍ଦି ଅପଲୋଡ଼ ବି ନି ହେ। ବେଲେ ଛୋଟିଆ ଭିଡ଼ିଓଟେ ବନେଇଥିଲି ହେଥିର୍ଲାଗି। ଆଉ ଫିର୍ ଭେଟ୍ ହେମି ମୁଇଁ ନୂଆ ଭିଡ଼ିଓ ସାଙ୍ଗେ। ଆଉ ଯେନ୍ମାନେ ନୂଆ ଆସିଛନ୍ ଆମର୍ ଭିଡ଼ିଓକେ, ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ଆଉ ପାରୁଛନ୍ ବେଲେ ସେୟାର ବି କରିଦେବେ ସାଙ୍ଗସାଥି ମାନକେ, ଭଲ୍ ଲାଗ୍ସି। ଆପଣମାନଙ୍କର ସପୋର୍ଟ ସମସ୍ତଙ୍କୁ ଦରକାର ଆଉ ମତେ ବି ଦରକାର।